କଲିକତାରେ ଆରଜିକର ମେଡିକାଲ କଲେଜରେ ଦୁଷ୍କର୍ମ ଓ ହତ୍ୟାର ଶିକାର ହୋଇଥିବା ଟ୍ରେନି ଡକ୍ଟର ମୌମିତା ଦେବନାଥଙ୍କୁ ନ୍ୟାୟ ପ୍ରଦାନ, ଦୁଷ୍କର୍ମକାରୀଙ୍କୁ ତୁରନ୍ତ ଦଣ୍ଡାଦେଶ, କାର୍ଯ୍ୟରତ ଡକ୍ଟର ଓ ସ୍ୱାସ୍ଥ୍ୟକର୍ମୀମାନଙ୍କ ସୁରକ୍ଷା, ନାରୀ ସୁରକ୍ଷା ଦିଗରେ ଆଇନ ପ୍ରଣୟନ ପାଇଁ ସମାଜସେବୀ ଆଡଭୋକେଟ୍ ଡକ୍ଟର ସୁନାକର ବେହେରାଙ୍କ ନେତୃତ୍ୱରେ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସଭାଗୃହରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଶୁଭଜ୍ୟୋତି ମହାନ୍ତି ନିଜର ଅନୁଭବୀ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ମାଳତୀ ମାରାଣ୍ଡି, ଶିଶୁ ବିକାଶ ଅଧିକାରୀ ତିର୍ତ୍ତୋଲ, ଓଷ୍ଟାର ପୂର୍ବତନ ସମ୍ପାଦକ ବସନ୍ତ କୁମାର ଦାସ, ଡକ୍ଟର ସୁନୀଲ ସେଠୀ, ଡକ୍ଟର ବଳଦେବ ସ୍ୱାଇଁ, ଡକ୍ଟର ଜୀବିଦିଶା ପରିଡ଼ା, ଡକ୍ଟର ମାନସ କୁମାର ରାଉତ ପ୍ରମୁଖ ଯୋଗଦାନ କରି ଉପରୋକ୍ତ ବିଷୟରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାପରେ ଏକ ସଚେତନ ଶୋଭାଯାତ୍ରା ମଣିଜଙ୍ଗା ବଜାର ପରିକ୍ରମା କରିଥିଲା। ଏହି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମରେ ସ୍ଥାନୀୟ ବୁଦ୍ଧିଜୀବୀ ଓ ଜନସାଧାରଣଙ୍କ ବ୍ୟତୀତ ବିପିଏମ୍ ଗୀତାଞ୍ଜଳି ସିଂ, ପିଏଚ୍ଓ ପୁଷ୍ପାଞ୍ଜଳି ବେହେରା, ସୁପରଭାଇଜର ମନୋରଞ୍ଜନ ପରିଡ଼ା, ଶୁଭେନ୍ଦୁ ଦାସ, ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ, ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଡକ୍ଟର ଧୃତିଧର ଦାସ ଚାରଣ, ଗୋଷ୍ଠୀ ଜିଲ୍ଲା ମୁଖ୍ୟ ସୋନାଲି ମହାନ୍ତି, ମା ଶାରଳା ଫାଉଣ୍ଡେସନର ସମ୍ପାଦିକା ସମାଜସେବୀ ଲକ୍ଷ୍ମୀଧର ସାହୁ, ଶିବପ୍ରସାଦ ସାହୁ, ସଭାପତି ସୁଚିନ୍ତା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଇତ୍ୟାଦି ଯୋଗଦାନ କରିଥିଲେ।
ଡକ୍ଟର ବଳଦେବ ସ୍ୱାଇଁ, ଆୟୁଷ୍ମାନ ସିଏସ୍ସି ମଣିଜଙ୍ଗା।
କ'ଣ କହିବେ, ଯେଉଁ ମୌମିତା ଦେବନାଥଙ୍କ ଯେଉଁ ଶୋଭାଯାତ୍ରା କରାଯାଇଛି ଆଜି ମଣିଜଙ୍ଗା, କେମିତି ଲାଗୁଛି ଏବଂ କ'ଣ କହିବେ, ଗୋଟେ ମହିଳା କିଭଳି ଭାବେ, ଗୋଟେ ଡାକ୍ତର ଯେତେବେଳେ ସୁରକ୍ଷିତ ହେଇପାରୁନି, କେମିତି ଜଣେ ମହିଳା ସୁରକ୍ଷିତ ହେଇପାରିବ?
ବହୁତ ନିନ୍ଦନୀୟ କାର୍ଯ୍ୟ। ସେଥିପାଇଁ ସମଗ୍ର ବିଶ୍ୱବାସୀ ଏଥିପାଇଁ ସ୍ତବ୍ଧ। ଆମ ମାନେ ଭାଷା ନେଇ ଏଟାକୁ କେମିତି ନିନ୍ଦା କରିବାକୁ ମଧ୍ୟ ଆଜି ଭାଷା ମିଳୁନି ଆମକୁ। ତେଣୁ ଆମେ ଚାହୁଁ କେମିତି ଏଇଟା ସମସ୍ତେ ସୁରକ୍ଷିତ ରୁହନ୍ତୁ, କେମିତି ଆମ ସ୍ୱାସ୍ଥ୍ୟକର୍ମୀମାନେ ସମସ୍ତେ ପ୍ରାୟ ନାଇଟ୍ ଡ୍ୟୁଟି କରୁଛନ୍ତି, ରାତ୍ରିକାଳୀନ ଡ୍ୟୁଟି ଯେଉଁଠିକି ବେଶୀ ତାଙ୍କୁ ଅସୁବିଧା ହେଉଛି, ସେହି ସମୟରେ ନିହାତି ତାଙ୍କ ସୁରକ୍ଷା ଦରକାର। ସେଥିପାଇଁ ଏ ଦିଗରେ ଗଭର୍ଣ୍ଣମେଣ୍ଟ କିଛି ଆଇନ ଇଏ କରି ଆମ ପାଇଁ ସେତିକି ସୁରକ୍ଷା ପ୍ରଦାନ କରୁ। ସେମିତି ଏମିତି ସବୁ କେଉଁ ଆଇନ ଯେମିତି ଏ ଜିନିଷ ପୁରା ପୁନରାବୃତ୍ତି ନ ହେଉ, ସେଥିପାଇଁ ସମସ୍ତଙ୍କ ଜନସଚେତନତା କରିବା ପାଇଁ ଆମେ ଏଇଟା ର୍ୟାଲିଟା କରୁଛୁ। ସେଥିପାଇଁ ସମସ୍ତଙ୍କ ସହଯୋଗ, ଆପଣମାନଙ୍କ ସହଯୋଗ ମଧ୍ୟ ନିହାତି ଦରକାର।
ପାଇଁ ଯେଉଁ ମଣିଜଙ୍ଗା ସମସ୍ତ ଡାକ୍ତର ଏବଂ ସ୍ୱେଚ୍ଛାସେବୀ ଆଜି ଏକତ୍ରିତ ହୋଇଛନ୍ତି, ଶୋଭାଯାତ୍ରା ମଧ୍ୟ କରାଯିବ, କ'ଣ କହିବେ?
ଏଇଟା ତ ଆମେ କହିବୁ ନାହିଁ କେବଳ ଡାକ୍ତର କି ସ୍ୱାସ୍ଥ୍ୟକର୍ମୀମାନେ ଏ ପ୍ରୋଗ୍ରାମଟାକୁ କରିଛନ୍ତି। ଏଟାରେ ଜନସାଧାରଣଙ୍କର ଇନଭଲଭମେଣ୍ଟ ଅଛି ଏବଂ ତାଙ୍କ ତରଫରୁ ଏଇ ଦାବି ଆସିଥିଲା ଯେ ପ୍ରୋଗ୍ରାମଟା କରାଯାଉ, ଆପଣମାନେ ଅଙ୍ଗନବାଡ଼ି କର୍ମୀ, ICDS department ସମସ୍ତେ ମିଶିକି ଏଇ କର୍ମୀଟା କରନ୍ତୁ। କେବଳ ଯେ ଯାହା ଘଟଣା ଘଟିଗଲା କଲିକତାରେ ସେଇଟା ନୁହେଁ, କେମିତି ନାରୀ ଜାତିର ସୁରକ୍ଷା ହେବ, ଆମ କର୍ମଚାରୀ ଯେଉଁମାନେ ଆମ ସହିତ କାନ୍ଧକୁ କାନ୍ଧ ମିଶି ଆମ ସହିତ କାର୍ଯ୍ୟ କରୁଛନ୍ତି ତାଙ୍କର ସୁରକ୍ଷା ହେଇପାରିବ, ସେଥିନେଇ ଏଇ ର୍ୟାଲିଟା। ଆମେ ସରକାର ପ୍ରତି କିଛି ଦାବି ରଖିବୁ, କେମିତି ତାଙ୍କର ସୁରକ୍ଷା ମିଳୁ। ଯଦି ଏମିତି କିଛି ଜଘନ୍ୟ କାମ କିଏ କରୁଛି, ତାଙ୍କ ପ୍ରତି କଠୋରରୁ କଠୋର ଦଣ୍ଡ ଦିଆଯାଉ। ଏଇଟା ଦୁଇଟା ଆମର ପ୍ରଥମ ଦାବି ରହିଛି ଏବଂ ଏଇ ଦାବି ନେଇ, ଦାବିର ସହିତ ଆମେ ଗୋଟେ ଜନସଚେତନତା ପ୍ରୋଗ୍ରାମ କରିବୁ ଯେ ଦଣ୍ଡ ହେଇଗଲେ ଯେ ଲୋକ ସୁଧୁରିଯିବେ ସେଇଟା ନୁହଁ, ଜନସଚେତନତା ଏ ପାଇଁ ଅଧିକ ଦରକାର। ଜନସଚେତନତା କରିବା ପାଇଁ ଆମେ ଆମର ମଣିଜଙ୍ଗା ଆଉ ରାହାମା ଆଉ ସେଠାରେ ସ୍ୱେଚ୍ଛାସେବୀ ସଂଗଠନଙ୍କର ପ୍ରୟାସ କ୍ରମେ ଆଉ ତାଙ୍କର ସହାୟତା କ୍ରମେ ଆଜି ଆମେ ରାଲିଟି ଆରମ୍ଭ କରିଛୁ ଏବଂ କେମିତି ଏଇଟା ସୁରୁଖୁରୁରେ ହେଇଯିବ ଏବଂ ଦାବି କେମିତି ସରକାର ଆକୁ ଗ୍ରହଣ କରିବେ, ଏଇଟା ଆମର ମୁଖ୍ୟ ଲକ୍ଷ୍ୟ ରହିଛି।
ଜଗତସିଂହପୁର କୁଜଙ୍ଗରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।